ଜେଲରୁ ଚମ୍ପଟ ମାରିବା ପାଇଁ ଦୁର୍ଦ୍ଦାନ୍ତ ଅପରାଧୀ ପୁଞ୍ଜିଲାଲ ମେହେରର ଚାଲ ଘଟଣାରେ ପାଟନାଗଡ଼ ଜେଲ୍ କର୍ତ୍ତୃପକ୍ଷଙ୍କ ତନାଘନା। ଗତକାଲି ପାଟନାଗଡ଼ ଜେଲରୁ 7 ଡକାୟତଙ୍କ ସହିତ ଚମ୍ପଟ ମାରିବାକୁ ଉଦ୍ୟମ କରିଥିଲା ପୁଞ୍ଜିଲାଲ ମେହେର। ଜେଲରୁ ଖସିଯିବାକୁ ଉଦ୍ୟମ କରୁଥିବା ଏହି ଡକାୟତ ଗ୍ୟାଙ୍ଗ ସହିତ ଜେଲ୍ କର୍ମଚାରୀଙ୍କ ଧସ୍ତାଧସ୍ତି ବି ହୋଇଥିଲା। ସେପଟେ ଜେଲ୍ର ଖାଦ୍ୟକୁ ନେଇ ପୁଞ୍ଜିଲାଲ ଅସନ୍ତୋଷ ପ୍ରକାଶ କରିବା ସହିତ ଏହାକୁ ନେଇ ଗତକାଲି ଅନଶନ କରିଥିବାର କୁହାଯାଉଛି। ଏହି ଘଟଣା ପରେ ଜେଲ୍ ଆଇଜି ପାଟନାଗଡ଼କୁ ଯାଇ ପରିସ୍ଥିତି ସମ୍ପର୍କରେ ମଧ୍ୟ ବୁଝିଛନ୍ତି। ତ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ମନୋରଞ୍ଜନ ଯୋଶୀ ଆମ ସହିତ ଉପସ୍ଥିତ ରହିଛନ୍ତି। ମନୋରଞ୍ଜନ, ବର୍ତ୍ତମାନ ସବୁକିଛି କମ୍ ସେ କମ୍ ଠିକ୍ଠାକ୍ ନା?
ହଁ ଭବାନୀ, ଗତକାଲି ପ୍ରାୟ ରାତି 11ଟାରେ ସବୁକିଛି ଠିକ୍ଠାକ୍ ହେଇଛି। କିନ୍ତୁ ଗୋଟେ ଜିନିଷ କାଲି ଜଣାପଡ଼ିଛି ଯେ ପାଟନାଗଡ଼ ଜେଲ୍ ଭିତରେ ଗତକାଲି ନିଶ୍ଚିତ ଭାବରେ 2 ଦିନ ଧରି ଅଶାନ୍ତ ପରିବେଶ ଥିଲା। କିଏ ଚମ୍ପଟ ମାରିବା ପାଇଁ ଚେଷ୍ଟା କରୁଥିଲା ନା ନାହିଁ, ଇଏ ତ ତଦନ୍ତ ସାପେକ୍ଷ ଅଛି, ତଦନ୍ତ ଚାଲିଛି। କିନ୍ତୁ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ଜଣାପଡ଼ିଛି ଯେ ପାଟନାଗଡ଼ ଜେଲ୍ ଭିତରେ ଖାଇବାକୁ ନେଇକି ଏମାନଙ୍କ ଭିତରେ ଅଶାନ୍ତି ଥିଲା, ତେଣୁ ଅନଶନ କରିଥିଲେ, ଆନ୍ଦୋଳନ କରିଥିଲେ, ଏ ନେଇକି ବୁଝାସୁଝା ହେଇଥିଲା। କିନ୍ତୁ ଗୋଟେ ଜିନିଷ ସାମ୍ନାକୁ ଆସିଛି, ପୁଞ୍ଜିଲାଲ ସହିତ ଆଉ ଜଣେ କଏଦୀକୁ ମାଡ଼ ମରାଯାଇଛି ଭିତରେ, ଏବଂ ଯେଉଁ ମାଡ଼ ମରାଯାଇଛି, ତେଣୁ ଯିଏ ଇନଚାର୍ଜ ଆଇଜି ଅଛନ୍ତି Amiya Patnaik, senior superintendent Sambalpur circle jail, ସେ ଗତକାଲି ପାଟନାଗଡ଼ ଗସ୍ତରେ ଆସିଥିଲେ। ରାତି 11ଟା ପର୍ଯ୍ୟନ୍ତ ପାଟନାଗଡ଼ ଜେଲ୍ରେ ଥିଲେ ଏବଂ ପୁଞ୍ଜିଲାଲଙ୍କୁ ବୁଝାସୁଝା କରାଯାଉଥିଲା ଖାଇବା ପାଇଁ, ଏବଂ ସେ ପୁଞ୍ଜିଲାଲଙ୍କର ଓକିଲଙ୍କ ସହିତ ବାରମ୍ବାର କଥାବାର୍ତ୍ତା ହେଉଥିଲେ ଯେ ପୁଞ୍ଜିଲାଲକୁ କୁହନ୍ତୁ ସେ ଖାଇବା ପାଇଁ। ଏବଂ ତାଙ୍କ କଥାବାର୍ତ୍ତାରେ କିନ୍ତୁ ଗୋଟେ ଜିନିଷ ସେ କହୁଥିଲେ ଯେ ପୁଞ୍ଜିଲାଲ ଏପରି କିଛି କରିନାହିଁ, କେବଳ ତାକୁ ମାଡ଼ ପଡ଼ିଛି ବୋଲି ସେ ଅଭିମାନରେ ଖାଉନାହିଁ। ଏ ସେ ଓକିଲଙ୍କ ସହିତ ତାଙ୍କର କଥାବାର୍ତ୍ତା କରୁଥିଲେ। ତ ଗୋଟେ ଜିନିଷ ସ୍ପଷ୍ଟ ଭାବରେ ବାହାରକୁ ଆସିଛି ଯେ ଆଉ ଜଣେ କଏଦୀ ଏବଂ ପୁଞ୍ଜିଲାଲକୁ ସେଠି ମାଡ଼ ମରାଯାଇଛି। ମାଡ଼ ମାରିଲା ପରେ ଗୋଟେ କଏଦୀ ଗୁରୁତର ଭାବରେ ଆହତ ହେଇଛି, ପୁଞ୍ଜିଲାଲର ମଧ୍ୟ କିଛି ଆହତ ହେଇଛି। ତ ପୁଞ୍ଜିଲାଲ ସେ ପାଇଁ ଖାଦ୍ୟ ଖାଉନଥିଲା। ଏ ନେଇକି ଆଇଜି ଯେ ଦାୟିତ୍ୱରେ ଅଛନ୍ତି, DIG senior superintendent circle jail Sambalpur Amiya Patnaik ବାରମ୍ବାର କଥା ହେଉଥିଲେ ତାଙ୍କ ଓକିଲଙ୍କ ସହିତ, ପାଟନାଗଡ଼ ଜେଲର ମଧ୍ୟ ଓକିଲଙ୍କ ସହିତ କଥା ହେଉଥିଲେ ଏବଂ ତାଙ୍କୁ କହୁଥିଲେ ପୁଞ୍ଜିଲାଲକୁ ବୁଝାସୁଝା କରିବା ପାଇଁ, ସେ କେମିତି ଖାଦ୍ୟ ଖାଇବେ। ତ ରାତି 11ଟାରେ ଏହାର ପରିସମାପ୍ତି ଘଟିଛି। ଶେଷରେ ପୁଞ୍ଜିଲାଲ ଖାଦ୍ୟ ଖାଇଥିଲେ ରାତି 11ଟାରେ, ତାପରେ ହିଁ ପରିସମାପ୍ତି ଘଟିଛି ବୋଲି କହିପାରିବା। କିନ୍ତୁ ଇଏ ଯେଉଁ ଘଟଣା ଘଟିଥିଲା, ଇଏ ଦିନେକର ଘଟଣା ନୁହେଁ, ଇଏ ଦୀର୍ଘ ଦିନର ଘଟଣା। ଦୀର୍ଘ ଦିନ ଧରିକି ପାଟନାଗଡ଼ରେ ଗୋଟେ ଗ୍ୟାଙ୍ଗୱାର ଚାଲିଛି, ଦୁଇ ଗୋଷ୍ଠୀ ଅଛନ୍ତି, ଖାଇବା ପିଇବାକୁ ନେଇକି ଅଶାନ୍ତି ରହିଛି। ତ ଏଡିଜେ କୋର୍ଟରେ ମଧ୍ୟ ପୁଞ୍ଜିଲାଲ ଆବେଦନ କରିଛନ୍ତି ଯେ ତାଙ୍କୁ ଏ ଜେଲରୁ ତୁରନ୍ତ ସ୍ଥାନାନ୍ତର କରାଯାଉ। ତ ମୋଟାମୋଟି ଦେଖିବାକୁ ଗଲେ ଯେଉଁ ଦୀର୍ଘ ଦିନର ପୁଞ୍ଜୀଭୂତ ଅଶାନ୍ତି ଯେଉଁ ଠୁଳ ହେଇକି ଥିଲା, ଗତକାଲି ତାହା ବିସ୍ଫୋରକ ପରିସ୍ଥିତି ନେଇଥିଲା ଏବଂ 2
ମନୋରଞ୍ଜନ, ଏମିତି ଏକ ସ୍ଥିତି ଉପୁଜି ଥାଇପାରେ କି, ଏ କଥା ଚିନ୍ତା କରାଯାଇପାରେ କି ଯେ ନା रहेगी ବାଁସ ନା ବଜେଗି ବାଂସୁରୀ, ଅର୍ଥାତ୍ ପୁଞ୍ଜିଲାଲ ରହିଲେ ହିଁ ଅସନ୍ତୁଷ୍ଟ ବା ଅସନ୍ତୋଷ ହେଉଛି ବା ପରିସ୍ଥିତି ଉଗ୍ର ରୂପ ଧାରଣ କରୁଛି, ତେଣୁ ପୁଞ୍ଜିଲାଲକୁ ସ୍ଥାନାନ୍ତର କରିଦିଆଯିବ ପାଟନାଗଡ଼ରୁ, ଏଭଳି ଏକ ଚିନ୍ତା କରାଯାଉଛି କି? ଏବଂ ପୁଞ୍ଜିଲାଲ ତ ବୁଝି ଯାଇଛି, ଜେଲ୍ କର୍ତ୍ତୃପକ୍ଷ ବୁଝି ସାରିଲେଣି, ତ ସମସ୍ୟା ପ୍ରକୃତରେ କେଉଁଠି?
ନିଶ୍ଚିତ ଭାବରେ ଭବାନୀ, ଆପଣ ମିଲିୟନ୍ସ ଡଲାରର କ୍ୱେଶ୍ଚନ୍ ପଚାରିଛନ୍ତି। ହୁଏତ ଇଏ ଗୋଟେ ଚକ୍ରାନ୍ତ ହେଇପାରେ, ମିଡ଼ିଆ ଆଗରେ ଗୋଟେ କ୍ଲାଉଡ୍ ତିଆରି କରିକି ପୁଞ୍ଜିଲାଲକୁ ସ୍ଥାନାନ୍ତର କରାଯିବାର ପ୍ରକ୍ରିୟା ଆରମ୍ଭ ହେଇପାରେ। ତ ମୋଟାମୋଟି ଦେଖନ୍ତୁ, ଡିଜି ସେପଟେ କହିଛନ୍ତି ଯେ ପୁଞ୍ଜିଲାଲ ଜେଲରୁ ଫେରାର ହେଉଥିଲା ନା ନାହିଁ ଏ ନେଇକି ତଦନ୍ତ ହେବ। ଜେଲର କହୁଛନ୍ତି ଯେ ଆସିକି ଆମକୁ ଲକ୍ କରିଦିଆଗଲା, ଫୋନ୍ ଲୁଟ ନିଆଗଲା। କିନ୍ତୁ ଓକିଲ ସହିତ ଯେତେବେଳେ କଥାବାର୍ତ୍ତା କରୁଛନ୍ତି ଭବାନୀ, ଏ ଯେତେବେଳେ କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ପୁଞ୍ଜିଲାଲକୁ ଯେହେତୁ ମାଡ଼ ହେଇଯାଇଛି ସେ ଖାଦ୍ୟ ଖାଉନି। ଏ ଯେଉଁ ତିନିଟା ଯାକ ଜିନିଷକୁ ଦେଖିଲେ କି କୌଣସି ନା କୌଣସି ଜାଗାରେ ଏଥିରେ ମିଷ୍ଟ୍ରି ଅଛି, ଏଥିରେ ଗୋଟେ କୌଣସି ନା କୌଣସି ଗୋଟେ ପ୍ଲାନିଂ ପ୍ଲଟ୍ ଅଛି, ଇଏ ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଯଦି ପୁଞ୍ଜିଲାଲ ଏବଂ ଅନ୍ୟ କଏଦୀମାନେ ଫେରାର ହେବା ପାଇଁ ଚେଷ୍ଟା କରୁଥିଲେ, ପାଟନାଗଡ଼ ଜେଲର ସୁରକ୍ଷା ବ୍ୟବସ୍ଥା ତ ବଢ଼ାଯାଇନାହିଁ। କ'ଣ ପାଇଁ ବଢ଼ାଯାଇନି? ତ ବଢ଼ାଯିବା ନିଶ୍ଚିତ ଭାବରେ ଜରୁରୀ, ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଜରୁରୀ। ସେ କଥା ହେଇନି, କେବଳ ଉଚ୍ଚ ପଦସ୍ଥ ଅଧିକାରୀମାନେ ଆସିଥିଲେ, ପୁଞ୍ଜିଲାଲକୁ ବୁଝେଇବାକୁ ଚେଷ୍ଟା କରିଥିଲେ। ଆପଣ ଅନୁମାନ କରନ୍ତୁ, ଜଣେ କଏଦୀ ଯଦି ଫେରାର ହେବା ପାଇଁ ଚେଷ୍ଟା କରୁଛି, ତାକୁ ବୁଝେଇବାକୁ ଚେଷ୍ଟା କରାଯାଏ ଯେ ତୁ ଫେରାର ହ ନା ବୋଲିକିରି। ତ ନିଶ୍ଚିତ ଭାବରେ ଉପରିସ୍ଥ ଅଧିକାରୀ ଆସିଛନ୍ତି, ବୁଝେଇଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ କୌଣସି ନା କୌଣସି କାରଣକୁ ନେଇକି ଜେଲ୍ ଭିତରେ ଆନ୍ଦୋଳନ ଚାଲିଛି, ଅନଶନ ହେଉଛି। ତେଣୁ ପୁଞ୍ଜିଲାଲକୁ ବୁଝେଇବାକୁ ଚେଷ୍ଟା କରାଯାଇଥିଲା ଏବଂ ଗତକାଲି ରାତି 11ଟାରେ ଯାଇକି ପୁଞ୍ଜିଲାଲ ଖାଦ୍ୟ ଗ୍ରହଣ କରିଛନ୍ତି। ଏବଂ ମୋଟାମୋଟି ଯଦି ଫେରାର ହେବାର ଥିଲା, ତାହେଲେ ପାଟନାଗଡ଼ ଜେଲକୁ କାହିଁକି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ? ଯେହେତୁ ଗୋଟେ
ଜେଲ୍ କର୍ତ୍ତୃପକ୍ଷଙ୍କର ତନାଘନା ବର୍ତ୍ତମାନ ମନୋରଞ୍ଜନ କେଉଁ ଦିଗକୁ ନେଇକରି?
ଦେଖନ୍ତୁ ଭବାନୀ, ବର୍ତ୍ତମାନ ଆମେ ଯାହା ପରିସ୍ଥିତି ଆଜି ଦେଖୁଛୁ, କୌଣସି ତନାଘନା ଆଉ ନାହିଁ। ଗତକାଲି ରାତି 11ଟାରେ ପୁଞ୍ଜିଲାଲ ଖାଦ୍ୟ ଖାଇଲା ପରେ ଜଣାପଡ଼ିଛି ଯେ ଏ ଘଟଣାର ପରିସମାପ୍ତି ଘଟିଛି। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ୁଛି ଯେ ଯେଉଁ ଆନ୍ଦୋଳନ ବା ଅନଶନ ହେଉଥିଲା, ତାକୁ ପ୍ରଶମିତ କରିବା ପାଇଁ ଇଏ ଗୋଟେ ପ୍ଲାନିଂ ପ୍ଲଟ୍ ରଚାଯାଇଥିଲା। ଏବଂ ମୁଁ ନିଜେ ଓକିଲଙ୍କ ସହିତ ଯେତେବେଳେ କଥାବାର୍ତ୍ତା ହେଉଥିଲେ, ମୁଁ ନିଜେ ସେଠି ଉପସ୍ଥିତ ଥିଲି। ଆଇଜି ତାଙ୍କୁ ବାରମ୍ବାର କହୁଥିଲେ, ଇନଚାର୍ଜ ଥିବା ଡିଆଇଜି କହୁଥିଲେ ଯେ ଆପଣ ଟିକେ ବୁଝାନ୍ତୁ ପୁଞ୍ଜିଲାଲ କିଭଳି ଭାବରେ ଖାଦ୍ୟ ଗ୍ରହଣ କରିବେ, ତାଙ୍କୁ ଯେହେତୁ ଟିକେ ମାଡ଼ ହେଇଯାଇଛି ସେଇଥିପାଇଁ ସେ ଅଭିମାନ କରିଛନ୍ତି। ଜେଲର ବାରମ୍ବାର ଓକିଲଙ୍କ ସହିତ କଥାବାର୍ତ୍ତା କରୁଛନ୍ତି ଏବଂ ରାତି 11ଟାରେ ଯେତେବେଳେ ଖାଦ୍ୟ ଗ୍ରହଣ କଲେ ପୁଞ୍ଜିଲାଲ, ଏ ଘଟଣାର ପରିସମାପ୍ତି ହେଇଯାଇଛି। ଯଦି ସେମାନେ ଫେରାର ହେଉଥିଲେ, ଦାୟୀ କିଏ? ପ୍ରଥମ ଗେଟ୍କୁ କେମିତି ଆସିଲେ? ତିନୋଟି ଗେଟ୍ ଡେଇଁଲା ପରେ ପ୍ରଥମ ଗେଟ୍କୁ ଆସିବେ ତ ପ୍ରଥମ ଗେଟ୍କୁ ସମସ୍ତେ କିଭଳି ଭାବରେ
ଅଭିମାନ ତୁଟିଛି ଏବଂ ଧୀରେ ଧୀରେ ସ୍ୱାଭାବିକ ଅବସ୍ଥା ଫେରୁଛି ଜେଲରେ। ବହୁତ ବହୁତ ଧନ୍ୟବାଦ ମନୋରଞ୍ଜନ ଯୋଶୀ, ଆମ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍, ଏ ବାବଦରେ ଆମକୁ ଅଧିକ ଅପଡେଟ୍ ଦେଉଥିଲେ।